ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ସ୍ୱଚ୍ଛ ଭାରତ ଅଭିଯାନ ଦିଗରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଉଦ୍ଦେଶ୍ୟ ଭାରତ ହେବ ସ୍ୱଚ୍ଛ ଓ ସୁସ୍ଥ। ମାତ୍ର କେତେକ ବେପରୁଆ ଖାମଖିଆଲି ମନୋବୃତ୍ତି ଥିବା ଅଫିସରଙ୍କ ପାଇଁ ତାହା କେବଳ ଏକ ସ୍ଲୋଗାନ ହୋଇପଡ଼ି ରହିଛି। ସ୍ୱଚ୍ଛତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ତାହା ସ୍ଥାଣୁ ପାଲଟିଛି। ପଟ୍ଟାମୁଣ୍ଡାଇରୁ ଦେଖିବା ଏହି ରିପୋର୍ଟ।
ପଟ୍ଟାମୁଣ୍ଡାଇ ବଜାରରେ ସାଧାରଣ ବ୍ୟବହାର ପାଇଁ କୌଣସି ଶୌଚାଳୟ ନଥିଲା। ଏହାକୁ ଦୃଷ୍ଟିରେ ରଖି 3 ବର୍ଷ ତଳେ ପଟ୍ଟାମୁଣ୍ଡାଇ ପୌର ପରିଷଦ ପକ୍ଷରୁ ବଜାରର 10ଟି ସ୍ଥାନରେ ଇଲେକ୍ଟ୍ରୋନିକ୍ସ ଇକୋ ଟଏଲେଟ୍ ନିର୍ମାଣ କରାଯାଇଥିଲା। ଏଥିପାଇଁ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କଏନ୍ ଗଳାଇରେ ଏହାର ଦ୍ୱାର ଖୋଲିବ ଏବଂ ଲୋକେ ଏହାକୁ ବ୍ୟବହାର କରିବେ। ରାଜ୍ୟ ବାହାର ଏକ ଠିକା ସଂସ୍ଥା ଏହାର ଟେଣ୍ଡର ନେଇ କାର୍ଯ୍ୟ କରିଥିଲା। କିଛି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଫଳରେ ଶୌଚାଳୟ ନିର୍ମାଣ ହେବା ଦିନ ପାଖରୁ ଲୋକେ ବ୍ୟବହାର କରିପାରୁନାହାନ୍ତି। ବଜାର ଆସୁଥିବା ଲୋକେ ଏହାକୁ ବ୍ୟବହାର କରିନପାରି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛି ଲୋକେ ଖୋଲା ସ୍ଥାନରେ ଶୌଚ କରୁଛନ୍ତି। ତେଣୁ ଯେଉଁ ଲକ୍ଷ୍ୟରେ ଏହା ସରକାରୀ ରାଜକୋଷରୁ ଅର୍ଥ ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିଲା, ତାହା କେତେ ସଦୁପଯୋଗ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେଣୁ ଏତେ ପଇସା ଖର୍ଚ୍ଚ ହେଲେ ବି ତାର ଯଦି ଠିକ୍ ନିୟମ ଅନୁସାରେ କାର୍ଯ୍ୟକ୍ରମରେ ଲାଗଉନାହାନ୍ତି, ତ ଲାଭ କ'ଣ? ଆମେ ତ ଆସି ଏମିତି ଫେରିଯିବୁ। ଅସୁବିଧାଟା ତ ଏଇଆ। କିନ୍ତୁ ଯେତେ ଶୀଘ୍ର ସରକାର ଆର କିଛି ପଦକ୍ଷେପ ନେଇ କରାଇବା ଉଚିତ।
ନାଇଁ, ଆପଣ ଭାବୁଛନ୍ତି କି ଏଇ ଟଏଲେଟ୍ ହବା ଦ୍ୱାରା ପଟ୍ଟାମୁଣ୍ଡେଇ ଯୋଉ ସହର ଯୋଉ ଅଳିଆ ଆବର୍ଜନା ହଉଥିଲା?
ପଟ୍ଟାମୁଣ୍ଡାଇର ଜନସଂଖ୍ୟା ଏବଂ ସମାଗମକୁ ନେଇ ସରକାର ଏଠି 10ରୁ ଉର୍ଦ୍ଧ୍ୱ ସ୍ଥାନରେ 20-22ଟି କରାଯାଇଛି, ଯେଉଁ ଟଏଲେଟ୍ କରାଯାଇଛି। ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା, ଯେଉଁ କମ୍ପାନୀ ନେଇଥିଲେ, ଆଉ ସେ ସମୟରେ ପୌର କର୍ତ୍ତୃପକ୍ଷ ଯିଏ ଥିଲେ ତାକୁ ଠିକଣା ଢଙ୍ଗରେ କରିପାରିନାହାନ୍ତି। ଆମେ ଏଥିରେ ବାରମ୍ବାର ଜଣେଇଛୁ ଯେ ଏଗୁଡ଼ାକୁ କାର୍ଯ୍ୟକ୍ଷମ କରିବା ଦରକାର, ନଚେତ୍ ପଟ୍ଟାମୁଣ୍ଡାଇର ଜନ।
ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ସହ ବାଣିଜ୍ୟର ପେଣ୍ଠସ୍ଥଳ ହେଉଛି ପଟ୍ଟାମୁଣ୍ଡାଇ। ପ୍ରତିଦିନ ଏଠାକୁ ବେପାର ବାଣିଜ୍ୟ ପାଇଁ ଆଖପାଖ 5ଟି ବ୍ଲକର ହଜାର ହଜାର ଲୋକ ଆସିଥାନ୍ତି। ଏଠାରେ ଉପଖଣ୍ଡ ସ୍ତରୀୟ ମେଡିକାଲ, ବ୍ଲକ, ତହସିଲ, ଏସ୍ଡିପିଓ ଅଫିସ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ ରହିବା ସହିତ ଏକାଧିକ ବ୍ୟାଙ୍କ ମଧ୍ୟ ରହିଛି। ଜନସାଧାରଣଙ୍କ ସୁବିଧା ଓ ସ୍ୱଚ୍ଛତା ପାଇଁ ସହରର ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରୋନିକ୍ସ ଇକୋ ଟଏଲେଟ୍ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଇକୋ ଟଏଲେଟ୍ ପାଇଁ 7,56,000 ଟଙ୍କା ବ୍ୟୟ ଅଟକଳ କରାଯାଇ ମୋଟ 1,51,20,000 ଟଙ୍କା ବ୍ୟୟ କରାଯାଇଛି। ମାତ୍ର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ ଲୋକେ ବ୍ୟବହାର କରିପାରୁନାହାନ୍ତି। ତେବେ ଇକୋ ଟଏଲେଟ୍ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କେମିତି ଓ କେଉଁ ପରିସ୍ଥିତିରେ ଠିକା ସଂସ୍ଥାକୁ ସମ୍ପୂର୍ଣ୍ଣ ବିଲ୍ ଦିଆଗଲା, ତାହା ପୌର ପରିଷଦର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଯଦି ତୁରନ୍ତ ଏହା କାର୍ଯ୍ୟକ୍ଷମ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଏନେଇ ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ପଚାରିବାରୁ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅତି ଦୁଃଖର ବିଷୟ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ 1.5 କୋଟି ଟଙ୍କା ବିନିମୟରେ ଖର୍ଚ୍ଚରେ ପ୍ରାୟ 10 ଜାଗା ଇକୋ ଟଏଲେଟ୍ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ କରାଯାଇଛି। କିନ୍ତୁ ସେ 1.5 କୋଟି ଟଙ୍କା ସାଧାରଣ ଜନତାଙ୍କ ଟିକସର ପଇସାରେ ସେ କଣ୍ଟ୍ରାକ୍ଟର ନେତା ଛୁ ଏଠି ନିଦାଘ ବିଷ୍ଣୁ ସାଜିଛନ୍ତି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଏବଂ ଆମେ ଯେଉଁମାନଙ୍କୁ ନିର୍ବାଚିତ କରି ଏଠି ପଠେଇଦେଲୁ, ସିଏ ମଧ୍ୟ ନିଦାଘ ବିଷ୍ଣୁ ସାଜିଛନ୍ତି।
କଥା କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ହେଉଛି ଏକ ବେପାରର ପେଣ୍ଠସ୍ଥଳୀ। ସବୁ ହିସାବରେ ଦେଖିବାକୁ ଗଲେ ପଟ୍ଟାମୁଣ୍ଡାଇଟା ହେଉଛି ଆଳି, ରାଜନଗର ଆଉ ରାଜକନିକା, କେନ୍ଦ୍ରାପଡ଼ା ମଝି ଜାଗା, ଯେଉଁଟାକି ସବୁକୁ ସଂଯୋଗ କରେ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇରେ ଇକୋ ଟଏଲେଟ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ପଟ୍ଟାମୁଣ୍ଡାଇ ପୌରପାଳିକା ତାକୁ କରିବାକୁ କଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉନାହିଁ। ଆଜି ଆ ଭିତରେ ଯେତେ ପୁନେଇ ପର୍ବ ଯାଉଛି, ବନ୍ଧୁବାନ୍ଧବକୁ ଧରି ଆମେ ଆସୁଛୁ, କିନ୍ତୁ ବଜାର ଉପରେ ଗୋଟେ ମାନେ ଝିଅ ପିଲାଙ୍କୁ ଧରିକିରି କେଉଁଠି ଯିବା ଭିତରେ କେଉଁଠି ଟଏଲେଟ୍ଟିଏ ନାହିଁ।
ତେବେ କେବେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଏହି ଖବର ଉପରେ ଦୃଷ୍ଟି ଦେବ, ତାକୁ ହିଁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ନେଇଯାଉଛୁ ରାଜନଗର, ସେଠି ଅଛନ୍ତି ଆମ ପ୍ରତିନିଧି କୃତିବାସ ପ୍ରଧାନ ଅଛନ୍ତି। କୃତିବାସ, ଜାଣିବାକୁ ଚାହିଁବୁ, କଏନ୍ ପକେଇଲେ ଡୋର୍ ଖୋଲିବ, ଅର୍ଥାତ୍ ଇ ଟଏଲେଟ୍ ଯେଉଁ ବ୍ୟବହାର କରିବା ପାଇଁ 2020 ମସିହାରୁ ରାଜ୍ୟ ସରକାର ଅନେକ ଜିଲ୍ଲା, ଅନେକ ରାଜ୍ୟର କମ୍ପାନୀ ସଂସ୍ଥା ସହିତ ସେ ଡିଲ୍ କରିଥିଲେ, ତାହା ବର୍ତ୍ତମାନ ଅଚଳ ଅବସ୍ଥା ପଡ଼ି ରହିଛି। କୋଉଠି ନା କୋଉଠି ଗୋଟେ ଅବ୍ୟବସ୍ଥା ଭିତରେ ଇ ଟଏଲେଟ୍ଟି ରହିଛି।
ନିଶ୍ଚିତ ମନୋଜ, ଆମେ ହଉଛି ପଟ୍ଟାମୁଣ୍ଡେଇରେ, ପଟ୍ଟାମୁଣ୍ଡେଇ ପୌରପାଳିକା ଅଞ୍ଚଳରେ। ପଟ୍ଟାମୁଣ୍ଡେଇ ପୌରପାଳିକାରେ ନିର୍ମାଣ ହେଇଥିବା ଇକୋ ଟଏଲେଟ ବା ଇଲେକ୍ଟ୍ରୋନିକ ଟଏଲେଟ ଅଚଳ ଅବସ୍ଥାରେ ପଡ଼ିଯାଇଛି। ପାଖାପାଖି 3 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ଲୋକଙ୍କ କାର୍ଯ୍ୟରେ ଲାଗିପାରୁନୁ। ଠିକ ଆମେ ଇକୋ ଟଏଲେଟ ସମ୍ମୁଖରେ ଅଛୁ। ମୁଁ ଆପଣ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଏଇ ହେଉଛି ସେଇ ଇକୋ ଟଏଲେଟ, ଯାହା ପଟ୍ଟାମୁଣ୍ଡେଇ ପାଖାପାଖି 10ଟି ଜାଗାରେ ନିର୍ମାଣ କରାଯାଇଥିଲା। ପଟ୍ଟାମୁଣ୍ଡେଇ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବାଣିଜ୍ୟିକ ପେଣ୍ଠସ୍ଥଳୀ। ରାଜକନିକା କୁହନ୍ତୁ, ଆଳି କୁହନ୍ତୁ, ପଟ୍ଟାମୁଣ୍ଡେଇ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ମହାକାଳପଡ଼ା କୁହନ୍ତୁ, ଏ ଅଞ୍ଚଳର ସମସ୍ତ ଲୋକ ବା ପଟ୍ଟାମୁଣ୍ଡେଇ ଉପରେ ନିର୍ଭର କରନ୍ତି। ବାଣିଜ୍ୟିକ ପେଣ୍ଠସ୍ଥଳୀ ପଟ୍ଟାମୁଣ୍ଡେଇ ଉପରେ ପ୍ରତ୍ୟେକ ଦିନ ଶହ ଶହ ବସ୍ ଯାଏ, ନାଇଟ୍ କୋଚ୍ ବସ୍ ଯାଏ। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଯୋଉମାନେ ପଟ୍ଟାମୁଣ୍ଡେଇକି ଆସନ୍ତି ଟିକେ ଟଏଲେଟ କରିବା ପାଇଁ ହେଲେ ବାଧ୍ୟ ହେଇକି କିଛି ବାହାର ଜାଗାରେ କହୁଛନ୍ତି। ପଟ୍ଟାମୁଣ୍ଡେଇର ସ୍ୱଚ୍ଛତା ରକ୍ଷା କରିବା ପାଇଁ ବା ପଟ୍ଟାମୁଣ୍ଡେଇ ପରିମଳକୁ ସ୍ୱଚ୍ଛ ରଖିବା ପାଇଁ ଯୋଉ ନିର୍ମାଣ କରାଯାଇଥିବା ଇକୋ ଟଏଲେଟ, ସେ ଏକ ଅଚଳ ହୋଇ ପଡ଼ିଯାଇଛି। ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, 10ଟି ଜାଗାରେ ନିର୍ମାଣ କରାଯାଇଥିଲା, କିନ୍ତୁ 3 ବର୍ଷ ପରେ ବି କୌଣସି ଲୋକଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏହାକୁ ଏକ ଚିନ୍ତାଜନକ ବିଷୟ। 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଉଦ୍ଦେଶ୍ୟ ଥିଲା ପଟ୍ଟାମୁଣ୍ଡେଇର ସ୍ୱଚ୍ଛତା ରକ୍ଷା କରାଯିବ ବା ପଟ୍ଟାମୁଣ୍ଡେଇ ପରିମଳକୁ ସ୍ୱଚ୍ଛତା ରକ୍ଷା କରାଯିବ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱଚ୍ଛତା ରକ୍ଷା କରିବା ପାଇଁ, କିନ୍ତୁ ଏବେ ଇକୋ ଟଏଲେଟ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇ ପଡି ରହିଛି, ଯାହାଫଳରେ ଲୋକମାନଙ୍କ କାର୍ଯ୍ୟରେ ଲାଗିପାରୁନି। କାହିଁକି ଲୋକମାନଙ୍କ କାର୍ଯ୍ୟରେ ଲାଗୁନି, ଏହାକୁ ନେଇ ସନ୍ଦେହ ସୃଷ୍ଟି ନା ନିମ୍ନମାନର କାମ, ନିମ୍ନମାନର କାର୍ଯ୍ୟ ହୋଇଛି, ନା ଏବେ ଯୋଉ ଠିକା ସଂସ୍ଥା, ବାହାର ଠିକା ସଂସ୍ଥା ଏ କାମ କରୁଛି, କାମରେ କୋଉଠି ତ୍ରୁଟି ରହିଛି, ନା ଏବେ ଅସୁବିଧା କଣ ରହିଛି, ଯାହାଫଳରେ ଏଇ ଇକୋ ଟଏଲେଟ ଏପର୍ଯ୍ୟନ୍ତ କାର୍ଯ୍ୟରେ ଲାଗିପାରୁନାହିଁ। ଆଉ ଯଦି ଦେଖିବା, କୋଶଳଟା ପଟେ କୁହନ୍ତୁ, ମେଡିକାଲ ପାଖ କୁହନ୍ତୁ, ବାଇପାସ କୁହନ୍ତୁ, ଅନ୍ୟ ପାଖାପାଖି 10ଟି ଜାଗାରେ ନିର୍ମାଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାମରେ ଲାଗିପାରୁନି। ଯେ ସ୍ଥାନୀୟ ନେତା କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ପୌର ପରିଷଦ ଅଧିକାରୀ କୁହନ୍ତୁ, କାହିଁକି ଚୁପ୍ ବସୁଛନ୍ତି? ତାର ଏଇ ଘଟଣା ଘଟୁଛି ବା ଇକୋ ଟଏଲେଟ ଦୀର୍ଘ ଦିନ ଧରି ଅଚଳ ହେଇ ପଡୁଛି, କିନ୍ତୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରୁଛୁ ଯେ ଆପଣ ଆମ ଜରିଆରେ ଖବର ପାଉଛନ୍ତି ବୋଲି କହୁଛନ୍ତି। ହେଲେ କୋଉଠି ନା କୋଉଠି ସରକାର ଯୋଉ ସ୍ୱଚ୍ଛତାର କଥା କହୁଛନ୍ତି ବା ସରକାର ଯୋଉ ଯୋଜନା କରିଛନ୍ତି, ସରକାରଙ୍କ ଯୋଜନା ଠିକ ଅଛି, କିନ୍ତୁ ଯୋଉ ଯୋଜନାକୁ ଯୋଉ ପ୍ରଶାସନିକ ଅଧିକାରୀ ମାନେ ରୂପାୟନ କରିବା କଥା, କୋଉଠି ନା କୋଉଠି ଅବହେଳା କରୁଛନ୍ତି ବା ଦୁର୍ନୀତିକର ଅବସ୍ଥାରେ ଦୁର୍ନୀତିକର ହେଇଯାଇଛନ୍ତି, ଯାହାଫଳରେ ଏଇ ଯୋଉ ଇକୋ ଟଏଲେଟ କରାଯାଇଛି, ଇକୋ ଟଏଲେଟ କୌଣସି କାର୍ଯ୍ୟରେ ଲାଗିପାରୁନି, ଲୋକମାନଙ୍କ କାର୍ଯ୍ୟରେ ଲାଗି ପାରୁନାହିଁ। ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି। କଣ କହିବା, ପଟ୍ଟାମୁଣ୍ଡେଇ ବଜାରରେ ପଟ୍ଟାମୁଣ୍ଡେଇ ପରିମଳକୁ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଇକୋ ଟଏଲେଟ ନିର୍ମାଣ କରାଯାଇଛି। କାରଣ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଜିଲ୍ଲାର ବାଣିଜ୍ୟିକ ପେଣ୍ଠସ୍ଥଳୀ, କିନ୍ତୁ ଇକୋ ଟଏଲେଟ କୌଣସି କାର୍ଯ୍ୟରେ ଲାଗୁନି। ସରକାର ତ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 1.5 କୋଟି ଟଙ୍କା ଖର୍ଚ୍ଚ ପରେ ବି କାର୍ଯ୍ୟରେ ଲାଗିପାରୁନି। ଭାବୁଛନ୍ତି କି ୟା ଦେହରେ କୌଣସି ଘୋଟାଲା ହେଇଛି ନା ୟା ଦେହରେ ଯୋଉ ବିଭାଗ ଯୋଉ ଠିକା ସଂସ୍ଥା କରିଛି ନିମ୍ନମାନର କାମ କରିଛି? ଯେ ଅନୁକମ୍ପା, ଯଦି ନିମ୍ନମାନର କାମ କରିଛି, ଠିକା ସଂସ୍ଥାକୁ ବିଭାଗୀୟ ଅଧିକାରୀ ମାନେ ଅନୁକମ୍ପା କାହିଁକି ଦେଖାଉଛନ୍ତି?
ନା, ନିଶ୍ଚିତ କଥା। ଆମର ବହୁତ ଦିନ ଧରି 1.5 କୋଟି ଟଙ୍କା ଖର୍ଚ୍ଚ ହୋଇ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ 20ଟା ୱାର୍ଡରେ ସ୍ୱଚ୍ଛତା ପାଇଁ ଗୋଟେ ଇକୋ ଟଏଲେଟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଇକୋ ଟଏଲେଟର ବ୍ୟବସ୍ଥା କରାଯାଇଛି ଯେ ଦୀର୍ଘ ଦିନ ଧରିକି ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆପଣ ଦେଖନ୍ତୁ, ବାଇପାସ୍ ପାଖରେ ଏଠି ମିନିମମ୍ ଡେଲି 50-60 ଖଣ୍ଡ ବସ୍ ଯିବା ଆସିବା କରୁଛନ୍ତି, ଯାତ୍ରୀମାନେ ଓହ୍ଲାଉଛନ୍ତି, ପରିସ୍ରା କରିପାରନ୍ତି, ତା ଆଗରେ ଘଷି ପତ୍ର ଲାଗିଛି, ସେ ସାପ ପରି ବାହାରିଲାଣି। ସେ ସାପ ପ୍ରତି ମାନେ ଆମେ ମ୍ୟୁନିସିପାଲିଟିରେ କହିସାରିଲୁ ଆଜ୍ଞା, ଇକୋ ଟଏଲେଟ ଗୋଟେ କାର୍ଯ୍ୟକ୍ରମ ନ ହଉ ଉଠେଇ ଦିଅ, ସାପ ପରି ସାପ ଲୋକଙ୍କୁ ମାରିବେ। ତେଣୁ ଏଇଭଳି ଯୋଉ ଦେଖାଯାଉ ଯୋଉ ଠିକା ସଂସ୍ଥା ଆକୁ କରି ପରେ ମାଫିଆ ତାକୁ ଏପଟେ କାର୍ଯ୍ୟକ୍ରମ କରୁନାହାନ୍ତି, କାହିଁକି କରୁନାହାନ୍ତି? ଆମେ ବାରମ୍ବାର ମାନେ ବିକାଶ ପରିଷଦ ତରଫରୁ ଆମେ ଲିଖିତ ଭାବରେ ଦେଲେ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛୁ, ମ୍ୟୁନିସିପାଲିଟିକି ଦେଇଛୁ, 5T ଦେଇଛୁ, ସରକାର ସମସ୍ତଙ୍କୁ ଦେଲା ପରେ ମଧ୍ୟ କାର୍ଯ୍ୟକ୍ରମ କରୁନାହାନ୍ତି। ସେ ଠିକା ସଂସ୍ଥା କିଏ ତାର ଟଙ୍କା ନେଇକି ତାହେଲେ ଆ ଦେହରେ ବହୁତ ପ୍ରକାର ଘୋଟାଲା ହେଇଛି ଜଣାପଡୁଛି। କାରଣ କାର୍ଯ୍ୟକ୍ରମ କଲେ ନିମ୍ନମାନରେ କାଳେ ଗଳି ପଡିବ, ତା ଲୋକଙ୍କ ମୁଣ୍ଡ ଉପରେ ପଡିବ, ଭାଙ୍ଗି ଭୁଙ୍ଗି କି ତା ଭିତରେ କଣ ଅଛି, କିଛି ଲାଗିଛି କି ନାହିଁ ତା ବି ଆମେ ଜାଣିନୁ, ତାଲା ପଡିକି ରହିଛି, ଏଇଭଳି କରାଯାଉଛି। ତେଣୁ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଏଇଟାକୁ ଆମେ ତାଙ୍କର ମ୍ୟୁନିସିପାଲିଟି ତରଫରୁ ସ୍ୱାୟତ୍ତ ଶାସନ ଦିବସ ଆସୁଛି ଅଗଷ୍ଟ 31 ତାରିଖ, ଆମେ ପଟ୍ଟାମୁଣ୍ଡେଇ ଅଞ୍ଚଳ ତରଫରୁ ପଟ୍ଟାମୁଣ୍ଡେଇ ବିକାଶ ପରିଷଦ ତରଫରୁ ଚେତାବନୀ ତାଙ୍କୁ ଦଉଛୁ, ଏଇ 31 ତାରିଖ ସ୍ୱାୟତ୍ତ ଶାସନ ଦିବସ ଭିତରେ ଯଦି ଇକୋ ଟଏଲେଟ ସ୍ୱଚ୍ଛତା ପାଇଁ କାର୍ଯ୍ୟକ୍ରମ ନ କରନ୍ତି, ପଟ୍ଟାମୁଣ୍ଡେଇ ଲୋକ ସାପ ସୋପା ଯୋଉ ବାହାରୁଛନ୍ତି, ଇକୋ ଟଏଲେଟକୁ ଉଠେଇକି ନେଇ ମ୍ୟୁନିସିପାଲିଟି ଅଫିସ ଆଗରେ ସବୁ ଥୋଇବେ।
ନିଶ୍ଚିତ ଭାବେ ପଟ୍ଟାମୁଣ୍ଡେଇରେ ଇକୋ ଟଏଲେଟ ନିର୍ମାଣ କରାଯାଇଛି।
ଯୋଉ ଇକୋ ଟଏଲେଟ ଭିତରୁ ସାପ ବାହାରୁଛନ୍ତି, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଇଛି। କାରଣ ସ୍ୱଚ୍ଛତା କରିବା ପାଇଁ ପ୍ରାୟ ପଟ୍ଟାମୁଣ୍ଡାଇ ଯୋଉ ଅଞ୍ଚଳରେ କୌଣସି ବାହାରେ ଯାଇକିରି କିଏ ଟଏଲେଟ କରିବେନି ବୋଲି କରାଯାଇଥିଲା, ଲୋକଙ୍କ କାର୍ଯ୍ୟରେ ଲାଗୁନି। କୋଉଠି ନା କୋଉଠି ସରକାରଙ୍କ ଯୋଉ ଉଦ୍ଦେଶ୍ୟକୁ ଠିକ ଭାବେ ମାନେ ରୂପାୟନ କରିପାରିଲନି। ବିଭାଗୀୟ ଅଧିକାରୀ ଯୋଉ ରହିଲେ, ସେଇ ବିଭାଗୀୟ ଅଧିକାରୀ ମାନଙ୍କର ସ୍ୱଚ୍ଛତା ବା ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ଗୋଟେ ଯୋଉ ବିଭାଗୀୟ ଅଧିକାରୀ ରହିଲେ, ସେମାନଙ୍କର ତଦାରଖ କରିବା ଦରକାର। କାମ ହଉଥିଲା ସେଇ ସମୟରେ, ସେ ସମୟରେ ତଦାରଖ କରିବା ଦରକାର ଥିଲା। କଣ ପାଇଁ ଏବେ ନୀରବ କାହିଁକି, ନୀରବ ଦ୍ରଷ୍ଟା ସାଜିଛନ୍ତି? ଠିକ ପୁରା ମାନେ ପୌର ପରିଷଦ କର୍ମଚାରୀ ମାନେ ତାଙ୍କର କଣ କିଛି ଭୂମିକା ନାହିଁ? କାରଣ ସରକାରୀ ସାଧାରଣ ଲୋକଙ୍କ ପଇସା, ସାଧାରଣତଃ ଲୋକଙ୍କ ପଇସା ସବୁବେଳେ ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। କିନ୍ତୁ କୋଉଠି ନା କୋଉଠି ଯୋଉ ବିଭାଗୀୟ ଅଧିକାରୀଙ୍କର ସ୍ୱଚ୍ଛତାକୁ ନେଇ ନିଶ୍ଚୟ ପ୍ରଶ୍ନ ଉଠୁଛି, କାରଣ ସେମାନଙ୍କର ସ୍ୱଚ୍ଛତା ଠିକ ଭାବେ କାମ ହେଇଛି ନୁହଁ।
ନା, ଜମା ହେଇନି। କାରଣ ଏ ଯୋଉ କାମ ହେଇଛି, ସେ ସମୟରେ ଅଫିସର ଥିଲେ ସମ୍ପଦ କୁମାର ସ୍ୱାଇଁ। ସମ୍ପଦ କୁମାର ସ୍ୱାଇଁ ମାନେ ଗତ ଏବେ ସେ ପଳେଇଗଲେ। 2-4 ମାସ ତଳେ କାଉନସିଲ ବୋର୍ଡ ମିଟିଂରେ ସମସ୍ତ ସଭ୍ୟମାନେ ଉଠେଇଲେ ଇକୋ ଟଏଲେଟ ସମ୍ପର୍କରେ। ସିଏ କହିଲେ ଯେ ଆଉ 20 ଲକ୍ଷ ଟଙ୍କା ଦିଆଯାଉ, ଖର୍ଚ୍ଚ ହେଲେ ମାନେ କାର୍ଯ୍ୟକ୍ରମ କରା। 1 କୋଟି ଟଙ୍କା ଖର୍ଚ୍ଚ ହେଇଛି, ମାନେ କାର୍ଯ୍ୟକ୍ରମ ହେଇକରି ଫେର କାହିଁ 20 ଲକ୍ଷ ଟଙ୍କା ଦେବୁ? ନା, 20 ଲକ୍ଷ ଟଙ୍କା ଦେବାକୁ ପଡିବ। ଏବଂ ବହୁତ ବାଦାନବାଦ ସୃଷ୍ଟି ହେଲା। ହେଲା ପରେ ସେ ବାବୁ କେବେ ଅଫିସକି ଆସନ୍ତିନି, ତଦାରଖ ଛାଡ଼, ତାଙ୍କ ଭଡ଼ା ଘରେ ରୁହନ୍ତି। କର୍ମଚାରୀମାନେ ଫାଇଲ ନେଇକି ଯାଆନ୍ତି ତାଙ୍କ ଭଡ଼ା ଘରେ ଦସ୍ତଖତ କରିବା ପାଇଁ। ତେଣୁ ଯେତେବେଳେ କାଉନସିଲ ବୋର୍ଡ ତାକୁ ଜବରଦସ୍ତ ଧରିଲା, ସେ ବାବୁ ଉପର ଲେବୁଲରେ ଟଙ୍କା ପଇସା ଦେଇ ତାଙ୍କର ଟ୍ରାନ୍ସଫର ହେଇ ତାର ହେଡ ଏବେ ନୂଆ ଅଫିସର ଆସି ପହଞ୍ଚନ୍ତି। ନୂଆ ଅଫିସର କହୁଛନ୍ତି, ଆଜ୍ଞା ମୁଁ ପୁରୁଣା ଫାଇଲ ଖୋଲିକି ଦେଖୁଛି କଣ ହେଇଛି ତାକୁ।
ଆମେ କଣ ଭାବୁଛନ୍ତି କି ଏହାର ଗୋଟେ ଭିଜିଲାନ୍ସ ତଦନ୍ତ କରାଯିବ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ସ୍ଥାନୀୟ ନେତୃତ୍ୱ ରହିଲେ ଆପଣ ଦୃଷ୍ଟି ଦେବା ଦରକାର, ହେଲେ ଏହାର ପର୍ଦ୍ଦାଫାଶ ଆସିବ ବା ଲୋକଙ୍କ କାର୍ଯ୍ୟ ଲାଗିପାରିବ?
ନିଶ୍ଚିନ୍ତ ଭିଜିଲାନ୍ସ ତଦନ୍ତ ଓଡ଼ିଶା ଲେବୁଲରେ ସରକାର ଲେବୁଲରେ ସରକାର ଦ୍ୱାରା ଲୋକ ଅଛନ୍ତି, ସରକାର ଦ୍ୱାରା ଅଛନ୍ତି, ହୁଏତ ଏଟାକୁ କାର୍ଯ୍ୟକ୍ଷମ ନ ହେଇପାରେ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ କିମ୍ବା ବିଭାଗୀୟ ନହେଲେ ମଧ୍ୟ ଟେକ୍ନିକାଲ ପର୍ସନ ସ୍ୱତନ୍ତ୍ର ଭାବରେ ଗୋଟେ ମାନେ ଅଟୋନମସ ବଡିଟାକୁ ଇନକ୍ୱାରି କରିବା ପାଇଁ ଦେଲେ ଆର ଘୋଟାଲା ସବୁ ବାହାରିବ। 1.5 କୋଟି ଟଙ୍କା ଖର୍ଚ୍ଚ ହେଇକି ପଡ଼ିକି ରହିଛି, ସାପ ବାହାରୁଛନ୍ତି, ଅରମା। ବର୍ତ୍ତମାନ ଦେଖନ୍ତୁ କୋଳି ଅରମା, ଲୋକ ବି ଯିବା ଆସିବା କରିବା ପାଇଁ ରାତିରେ ଭୟ କଲେଣି। ତେଣୁ ତୁରନ୍ତ ଭାବରେ ମୁଁ ବି ଗଣମାଧ୍ୟମ ପ୍ରତିନିଧି ଅନ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ତାକୁ ଆବଶ୍ୟକ।
କୃତିବାସ, ଜାଣିବାକୁ ଚାହିଁବୁ, 1.5 କୋଟି ଟଙ୍କାରେ ଯେଉଁ ଟଏଲେଟଟି ନିର୍ମାଣ କରାଯାଇଛି, ଟଏଲେଟ୍ ନିର୍ମାଣ କରାଯାଉଛି, ସେହି ସମୟରେ ଯଦି 2020 ମସିହା ଯେତେବେଳେ ନିର୍ମାଣ କରାଗଲା, ସେତେବେଳେ କେତୋଟି ଇ ଟଏଲେଟ୍ କାର୍ଯ୍ୟକାରୀ କରାଯାଉଛି ଏବଂ କେତୋଟି ପୁନଃ ନିର୍ମାଣ ପାଇଁକା ମଧ୍ୟ ବର୍ତ୍ତମାନ ସମୟରେ ବଳି ପଡ଼ିଛି? ଏବଂ ତା ସହିତ ଯେଉଁ ପୌର ପରିଷଦ ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ପୌର ପରିଷଦକୁ ଅଭିଯୋଗ କରିଛନ୍ତି କି ଇ ଟଏଲେଟ୍କୁ ପୁଣି ଥରେ ଚାଲୁ କରିବା ପାଇଁକା। ତେବେ ଏ ଯେଉଁ ପୌର ପରିଷଦ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେ ଯେଉଁ ଠିକା ସଂସ୍ଥା ଅଛନ୍ତି ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରିଛି?
ହଁ ମନୋଜ, ଆମ ସହିତ ଗୋଟେ ଜଣେ କାଉନସିଲର ଅଛନ୍ତି, ସିଧା ତାଙ୍କ ସହିତ ଆଲୋଚନା କରିବା। ଦେଖାଯିବ ପାଖାପାଖି 7,52,000 ଟଙ୍କା ଗୋଟେ ଗୋଟେ ଟଏଲେଟରେ ଖର୍ଚ୍ଚ କରାଯାଇଛି, 10ଟି ସ୍ଥାନରେ ନିର୍ମାଣ କରାଯାଇଛି। ପାଖାପାଖି କେତୋଟି ପଟ୍ଟାମୁଣ୍ଡାଇରେ କୋଉ କୋଉ ଜାଗାରେ ନିର୍ମାଣ କରାଯାଇଛି, ଆଉ ଏହାର ଉଦ୍ଦେଶ୍ୟ କଣ ଥିଲା, ଯୋଉ ଠିକ ଭାବରେ ନିର୍ମାଣ କରାଯାଇଛି କି ନାହିଁ, କଣ ଆପଣଙ୍କର ଅଭିଯୋଗ କଣ ରହୁଛି?
ସରକାରଙ୍କର ଏତେ ବଡ଼ ମହତ ଯୋଜନା ତା ସଫଳ ଭାବରେ ରୂପାୟନ ଦରକାର। କିନ୍ତୁ ଯେତେବେଳେ ଟଏଲେଟ୍ କହିଲେ ଗୋଟେ ଶୌଚ ବ୍ୟବସ୍ଥା ପାଇଁ ତ ଇ ଟଏଲେଟ୍ କାମ ଭାରି ପଦ୍ଧତି ତା ନାଁକୁ ମାତ୍ର ଇ ଟଏଲେଟ୍ କାମ ଉଦ୍ଘାଟନର ପୂର୍ବରୁ ଆପଣ କାରଣ ଯେତେବେଳେ ଇଏ ପୌର ୱାର୍ଡରେ 20 ଗୋଟି ଇ ଟଏଲେଟ୍ ଅଛି, କେବଳ ପ୍ରଚାର ଉପରେ 9ଟି ସ୍ଥାନ କରାଯାଇଛି, ବାକି 4ଟି ଆଉ 8ଟି ଜାଗାରେ କରାଗଲା। କିନ୍ତୁ ଯୋଉ ପ୍ରତିଶ୍ରୁତି ସରକାର କରିଥିଲେ ତାହା ପଟ୍ଟାମୁଣ୍ଡାଇବାସୀ ବା ପଟ୍ଟାମୁଣ୍ଡାଇକୁ ଆଜି ପଟ୍ଟାମୁଣ୍ଡାଇ ବ୍ଲକର ଜନସାଧାରଣ ଏପର୍ଯ୍ୟନ୍ତ ତାର ସୁବିଧା ପାଇପାରିନାହାନ୍ତି। ତଥା ପରିସ୍ଥିତିରେ କଥା ଅଛି, ତାକୁ କିପରି ଭାବରେ ଲକ୍ଷ୍ୟ ଥିଲା କ'ଣ ପାଇଁ ଏବଂ ତାପରେ ଏଇଟା କୋଉ ଅବସ୍ଥା ମିଳେ। ଲକ୍ଷ୍ୟ ଥିଲା ଏ ପଟ୍ଟାମୁଣ୍ଡାଇ 20 ଗୋଟି ଟଏଲେଟ୍ ହେବ, ଜନସାଧାରଣ ଏହାକୁ କିପରି ଭାବରେ ଚଞ୍ଚକତା କରାଯାଇଛି ସେ ପାର୍ଶ୍ୱ ଅଲଗା। ବର୍ତ୍ତମାନ ସ୍ଥିତି ଯାହା ଅଛି ତାକୁ ପୁଣି ନେଇ ଆଣି ଥୋଇବା, ଏ ଲୋକମାନେ କେମିତି ତାର ସୁଯୋଗ ସୁବିଧା ପାଇବେ ତା ପ୍ରତି ଜିଲ୍ଲାପାଳ, ବିଧାୟକ, ଅଧ୍ୟକ୍ଷ ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇ ବିଡିଓ ନିବେଦନ କରିବି ତାଙ୍କ ପାଖରେ, ଯେତେବେଳେ ଏ ଅବସ୍ଥା ଆସିଯାଇଛି ତାକୁ ଠିକ ଭାବରେ ଠିକଣା ଭାବରେ କରି ପୁଣି ଲୋକମାନଙ୍କ ପାଖରେ ଲୋକାର୍ପିତ କରିବା ଦରକାର। ଏବଂ କରାଯାଇଛି, ଭୁଲ ଭତ୍ତା କରାଯାଇଛି। ପ୍ରଥମ କଥା, ଯେଉଁ ସମୟରେ ସେ ଇଟେଲେ 20-21 ମସିହାରେ କରାଯାଇଥିଲା, ସେତେବେଳେ ପୌର ପରିଷଦ ମାନେ ପଡ଼ିନଥିଲେ, କାଉନସିଲ ନଥିଲେ, ସମସ୍ତ ଦାୟିତ୍ୱ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଥିଲା ଏବଂ ସେ ସମୟର କାର୍ଯ୍ୟନିର୍ବାହୀ ଅଧିକାରୀ କୁମାର ସ୍ୱାଇଁ ଏଭଳି ଚଞ୍ଚକତା କାମ ଗୋଟିଏ ଚିନ୍ତା କରନ୍ତୁ, ମ୍ୟୁନିସିପାଲିଟିରେ କେତେ କ'ଣ କାମ ଥିଲା ସେତେବେଳେ। ପଶୁ ଖାଦ୍ୟଠୁ ଆରମ୍ଭ କରି, ପାଗଳ ପାଗଳି ଖାଦ୍ୟଠୁ ଆରମ୍ଭ କରି ଆଡଭର୍ଟାଇଜମେଣ୍ଟ।
ଯୋଉ ଆମର ଇକୋ ଟଏଲେଟ୍ କରାଯାଇଛି, ଇକୋ ଟଏଲେଟ୍ ଆପଣ ନିଶ୍ଚିତ ଯେତେବେଳେ ଆପଣଙ୍କୁ ବୋର୍ଡ ଦେଖିଲେ ବୈଠକ ହଉଛି, ନିଶ୍ଚିତ ଆପଣ ବୈଠକ ଉଠେଇଥିବେ, କଣ କର୍ତ୍ତୃପକ୍ଷ କହୁଛନ୍ତି? ଏବେ ତ ମାନେ ଯାଞ୍ଚ ହେଇଯାଇଛି, ଏବେ ଲୋକମାନଙ୍କ କାର୍ଯ୍ୟରେ ଇକୋ ଟଏଲେଟ୍ ଲାଗିବ ନା ଲାଗିବନି?
ଦେଖନ୍ତୁ, ଯୋଉ ପ୍ରାୟ 15 ମାସ ପୁରୁଣା କମ୍ପ୍ଲେଣ୍ଟ ସେଠି ପ୍ରାୟ ପ୍ରତ୍ୟେକ ବର୍ଷ ନିରାପଦ ତାର କିନ୍ତୁ ମୋରି ୱାର୍ଡ ନମ୍ବର ୱାର୍ଡ।
ମୁଁ 19 ନମ୍ବର ୱାର୍ଡ, ମୋ ପାଖରେ ଏଟା ଥିବା ଲାଟ୍ରିନ୍ ଆଜି ପର୍ଯ୍ୟନ୍ତ ଗୋଟେ ଘାସ ସଫା ହେଇପାରୁନି। ଚିନ୍ତା କରନ୍ତୁ ଏ ଲାଟ୍ରିନ୍ର, ଏ ଯୋଉ ଇ ଟଏଲେଟର ଅବସ୍ଥା କଣ ଥିବ। ଏତେ ବାରମ୍ବାର ଆଉ ଗୋଟେ କାଉନସିଲର ସଭାରେ ଯୁକ୍ତି ବାଢ଼ିବା ସହିତ, ପ୍ରସ୍ତାବ ରଖିବା ସହିତ ଏ କାର୍ଯ୍ୟ ଗୋଟେ ହେଇପାରୁନାହିଁ, ମାନେ ଇଏ ଯୋଉ ଅଫିସର ମାନେ ଥିଲେ ତାଙ୍କର କେତେ ମନୋମୁଖୀ, କେତେ ଦାୟିତ୍ୱହୀନତା, ଯାହା ସାଧାରଣ ଜନ।
ନିହାତି ଭାବରେ କୃତିବାସ, ଯେତେବେଳେ ପୌର ପରିଷଦ ଏହା ପ୍ରତି ଦୃଷ୍ଟି ଦେବେ ସେତେବେଳେ ମଧ୍ୟ ଏଇ ଟଏଲେଟ୍ ପୁନଃ ନବୀକରଣ ହୋଇପାରିବ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ ଏ ସମ୍ପର୍କରେ ଅଧିକ ଆଲୋଚନା।